ଜ୍ୱର ହେଲା ଆଉ ସବୁଦିନ ପାଇଁ ଆଖିରୁ ନିଦ ହଜିଗଲା। 61 ବର୍ଷ ହେଲା ଶୋଇନାହାନ୍ତି ଏହି ବ୍ୟକ୍ତି। ଶୋଇବାକୁ ତ ଚାହୁଁଛି, ହେଲେ ଶୋଇପାରୁନି। ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଶୋଇଥାନ୍ତି। ଯଦି ସେ ଶୋଇନଥାଏ, ତେବେ ସେ ଅସୁସ୍ଥ ହୋଇ ମୃତ୍ୟୁବରଣ ହୋଇଯିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଗତ 61 ବର୍ଷ ଧରି ଶୋଇନାହାନ୍ତି। ବ୍ୟକ୍ତି ଜଣକ କହିଥିଲେ ଯେ ସେ ଶେଷ ଥର ପାଇଁ 1962ରେ ଶୋଇଥିଲେ। ଏହାପରେ ସେ କେବେ ବି ଶୋଇନଥିଲେ। ଏପରିକି ତାଙ୍କ ପତ୍ନୀ ଏବଂ ପିଲାମାନେ ତାଙ୍କୁ ଶୋଇବାର ଦେଖିନଥିଲେ। ଏହି ବ୍ୟକ୍ତିଙ୍କ କାହାଣୀ ଅନେକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶିତ ହୋଇସାରିଛି। ପୁଣିଥରେ ଏହି ବ୍ୟକ୍ତି ପ୍ରସିଦ୍ଧ ୟୁଟ୍ୟୁବର ଡ୍ରୁ ବିନ୍ସକୁ ତାଙ୍କ ସାକ୍ଷାତକାର ଦେଇ ଲାଇମଲାଇଟ୍ରେ ଆସିଛନ୍ତି। ସେ କହିଥିଲେ, ଶୋଇବାକୁ ତ ଚାହୁଁଛି, ହେଲେ ଶୋଇପାରୁନାହିଁ, କାରଣ ମୋ ଆଖିରୁ ନିଦ ହଜିଯାଇଛି। ସେଦିନର ଜ୍ୱର ମୋ ଜୀବନର ଗତି ବଦଳାଇଦେଲା। ଜ୍ୱର ହେଲା ଓ ସେଦିନଠୁ ମୋତେ ନିଦ ହେଉନି, ତଥାପି ମୁଁ ବଞ୍ଚିଛି। ଏହି 80 ବର୍ଷ ବୟସ୍କ ବ୍ୟକ୍ତିଙ୍କ ନାମ ଥାଇ ନଗୋକ ଏବଂ ସେ ଭିଏତନାମରେ ବାସିନ୍ଦା। ଥାଇ ନଗୋକ କୁହନ୍ତି ଯେ ଗୋଟିଏ ରାତିରେ ତାଙ୍କର ବହୁତ ଜ୍ୱର ହୋଇଥିଲା ଏବଂ ସେହି ରାତି ପରେ ସେ କେବେ ଶୋଇପାରିନଥିଲେ। ତାଙ୍କର ହୃଦୟରୁ ଇଚ୍ଛା ହେଉଛି କିଛି ସମୟ ଶୋଇବା ପାଇଁ। ନଗୋକଙ୍କ ଅସୁସ୍ଥତାକୁ ଦେଖି ବିଶେଷଜ୍ଞମାନେ କହିଛନ୍ତି ଯେ ଇନସୋମନିଆ ଡିସଅର୍ଡର ଅଛି। ଇନସୋମନିଆ ଡିସଅର୍ଡର ପରି ରୋଗରେ ଜଣେ ବ୍ୟକ୍ତି ଶୋଇନଥାଏ ଏବଂ ସେ ଶୋଇଥିଲେ ମଧ୍ୟ ସେ ବହୁତ କମ୍ ସମୟ ପାଇଁ ଶୋଇଥାଏ। ଅନିଦ୍ରା କାରଣରୁ ଜଣେ ବ୍ୟକ୍ତିର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ, କିନ୍ତୁ ଏହା ନଗୋକ ଉପରେ କୌଣସି ପ୍ରଭାବ ପକାଇ ନାହିଁ। 80 ବର୍ଷ ବୟସରେ ମଧ୍ୟ ସେ ଭ୍ରମଣ କରିବାକୁ ଯାଆନ୍ତି। ସେ କ୍ଷେତରେ ମଧ୍ୟ କାମ କରନ୍ତି। ଦିନେ ଦୁଇ ଦିନ ଭଲ ଭାବେ ନିଦ ନହେଲେ ଅନେକ ଶାରୀରିକ ସମସ୍ୟା ଦେଖାଯାଏ। ହେଲେ ଜଣେ ମଣିଷ ବର୍ଷକେ 2 ବର୍ଷ ନୁହେଁ, ଦୀର୍ଘ 61 ବର୍ଷ ହେଲାଣି ଶୋଇନାହାନ୍ତି। ଏକଥା ଶୁଣିଲେ ବିଶ୍ୱାସ କରିବା କଷ୍ଟ ହେଉଛି, ତଥାପି ଏହା ସତ। ଭିଏତନାମର ଥାଇ ନାଜୁକ ନାମକ ଏହି ବ୍ୟକ୍ତି 61 ବର୍ଷ ହେଲାଣି ଶୋଇନାହାନ୍ତି। ବିଶ୍ରାମ ନେବାକୁ ଖଟ ଉପରକୁ ଗଲେ ବି ସେମିତି ଆଖି ଖୋଲି ପଡ଼ିଥାନ୍ତି। ଫେମସ୍ ୟୁଟ୍ୟୁବର ଡ୍ରିଉ ବିନିସ୍କଙ୍କ ସହ ତାଙ୍କର ସାକ୍ଷାତକାର ଆସିବା ପରେ ଦେଶ ବିଦେଶରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯଦିଓ ଏହା ପୂର୍ବରୁ ବି ତାଙ୍କ ଅନିଦ୍ରା ଖବରକୁ ନେଇ ଖବର ପ୍ରଚାର କରିଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ସେ ଏବେ ବେଶ୍ ପରିଚିତ। ସବୁଠାରୁ ବଡ଼ କଥା ହେଉଛି, କୌଣସି କାମ କରିବା ପରେ ଅନ୍ୟମାନଙ୍କଠାରୁ ତାଙ୍କୁ କମ୍ ହାଲିଆ ଲାଗେ। ଥାଇ ନଗୋକଙ୍କୁ ଗ୍ରୀନ୍ ଟି ଓ ରାଇସ୍ ୱାଇନ୍ ବହୁତ ପସନ୍ଦ। ଯେବେ ସେ ଡ୍ରିଙ୍କସ୍ ନିଅନ୍ତି, ଘଣ୍ଟା 2 ଘଣ୍ଟା ପାଇଁ ଗଡ଼ିଯାଆନ୍ତି, ହେଲେ ଶୋଇପାରନ୍ତି ନାହିଁ। ସେ ସବୁଦିନ ଶେଯକୁ ତ ଯାଆନ୍ତି, ଆଖି ବି ବନ୍ଦ କରନ୍ତି, ହେଲେ ନିଦରେ ଶୋଇପାରନ୍ତି ନାହିଁ। କେତେ ଯେ ରାତି ଉଜାଗର ରହି କାଟିଛନ୍ତି ନଗୋକ। ଏହି ସତକୁ ଜାଣିବାକୁ ଅନେକ ବିଦେଶୀ ତାଙ୍କ ପାଖକୁ ଆସିଛନ୍ତି। ଏପରିକି ତାଙ୍କ ସାଙ୍ଗରେ ରାତି ମଧ୍ୟ କାଟିଛନ୍ତି, ଆଉ ସତ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇ ଫେରିଯାଇଛନ୍ତି। ହେଲେ ଏହାର କାରଣ ଆଜି ଯାଏଁ କେହି ବି ଜାଣିପାରିନାହାନ୍ତି। Bureau report, Odia express.